ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଶଙ୍ଖ ସାରୁର ଭଜା। ଚାଉଳର ପୀଠଉ ଦେଇକି ଆମେ ଶଙ୍ଖ ସାରୁର ଭଜା ତିଆରି କରିବା। ବହୁତ ହି ଟେଷ୍ଟି ଆଉ କ୍ରିସ୍ପି। ଏ ରେସିପିଟାକୁ ଆପଣମାନେ ଭାତ ସାଙ୍ଗରେ, ଭାତ ଡାଲମା ସାଙ୍ଗରେ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ରେସିପି ପାଇଁ ମୁଁ ଏଠି ଦୁଇଟା ଶଙ୍ଖ ସାରୁକୁ ଏଠି ଧୋଇ ରଖି ନେଇଛି। ତାକୁ ଆମେ କାଟି ନେବା। ୟାକୁ ଆମେ ଏମିତି ଭାବେ ରାଉଣ୍ଡ ରାଉଣ୍ଡ ସେପ୍ରେ ସମାନ ମୋଟା ମୋଟାଇ ରଖିକି ତାକୁ ଆମେ କାଟି ନେବା। ପ୍ରଥମେ ଆମେ ତାର ଚୋପା କାଟି ନେବା। ୟାକୁ ଆମେ ଏମିତି ଭାବେ ରାଉଣ୍ଡ ରାଉଣ୍ଡ ସେପ୍ରେ ସମାନ ମୋଟା ମୋଟାଇ ରଖିକି ତାକୁ ଆମେ କାଟି ନେବା। ସମାନ ଭାବରେ ଆମେ ସେକେଣ୍ଡଟାକୁ ବି କାଟି ନେବା। କିଛି ସାରୁକୁ ମୁଁ ଏମିତି ସେପ୍ରେ କାଟିଛି, କାହିଁକିନା ତାର ଟିକେ ସାଇଡ଼୍ ଗୁଡ଼ା ଖରାପ ହେଇଯାଇଥିଲା, ତ ତାକୁ ଏମିତି ଭାବରେ କାଟିଛି। ଏ ପାଣିରେ ହାତ ବୁଡ଼େଇଲେ ପାଣିଟାରେ ହାତରେ କାହାର କାହାର ବି ରିଆକ୍ସନ୍ ହୁଏ, ବହୁତ ହାତ କୁଣ୍ଡେଇ ହୁଏ। ତ କେୟାରଫୁଲି ଏ ଜିନିଷଟାକୁ ଆମକୁ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ଏଇ ସାରୁକୁ ସିଝେଇବା। ତ ମୁଁ ଏଠି ପାଣି ଗରମ କରିଦେଇଛି। ଏଥିରେ ଆମେ ଏ ସାରୁକୁ ପକାଇଦେବା। ଏ ପାଣିରେ ହାତ ମାରିଲେ ମୋର ହାତ ବହୁତ ରିଆକ୍ସନ୍ କରେ, ଏଇଟା ହାତ ବହୁତ କୁଣ୍ଡେଇ ହୁଏ। ତ କେୟାରଫୁଲି ମୁଁ ସେଥିଲାଗି ଏମିତି ଚାମଚରେ ମୁଁ ପକାଉଛି ତାକୁ। ଆପଣମାନଙ୍କର ଯଦି କାହାର ଏମିତି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଆପଣମାନେ ଏ ଟ୍ରିକ୍ସ ବି ଟ୍ରାଏ କରିପାରନ୍ତି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆକୁ ଆମେ ଏବେ ଢାଙ୍କି ମିଡ଼ିୟମରୁ ହାଇ ଫ୍ଲେମ୍ରେ 80% ପର୍ଯ୍ୟନ୍ତ କୁକ୍ କରିବା। ପାଖାପାଖି 15ରୁ 20 ମିନିଟ୍ ଟାଇମ୍ ଲାଗିଯିବ। ଏଠି କିଛି ଅରୁଆ ଚାଉଳକୁ ମୁଁ ରାତି ସାରା ଭିଜେଇ ରଖିଦେଇଥିଲି। 3ରୁ 4 ଘଣ୍ଟା ଭିଜେଇଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଏଠି ମୁଁ ନେଇଛି 1 ଇଞ୍ଚ ଅଦା, ତାକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ଛୋଟ ପିଆଜ ନେଇଛି, ରସୁଣ 6ରୁ 7 କୋଲା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ଏକାଠି ବାଟି ନେବା। ଆକୁ ମୁଁ ଏବେ ବାଟିକି ସ୍ମୁଥ୍ ପେଷ୍ଟ କରି ନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ କଲର୍ ପାଇଁ, ତା ସାଙ୍ଗରେ ଟିକେ ଲାଲ ମିର୍ଚ ପାଉଡ଼ର ବି ଆଡ଼୍ କରିବା, ଯେଉଁଟାକି ୟାକୁ କଲର୍ ଦେବ ବହୁତ ଭଲ। ଟିକେ ଧନିଆ ପାଉଡ଼ର ଆଡ଼୍ କରିନେବା। ଏବେ ଆମେ ମାନେ ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବା। ଏହାର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏମିତି ଭାବରେ କନସିଷ୍ଟାନ୍ସି ରହିବ। ଏବେ ଆମେ ସାରୁକୁ ଚେକ୍ କରିନେବା। ଦେଖନ୍ତୁ, ସାରୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଏଇଟା ଦରକାରଠୁ ଟିକେ ଅଧିକା ସିଝିଗଲା, ମୁଁ ସେପଟେ ବିଜି ରହିଗଲି। ତେଣୁ ଆମେ ଏବେ ୟାକୁ ବନ୍ଦ କରିଦେବା ଆଉ କାକୁ ବନ୍ଦ କରି ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ୟାକୁ ଫ୍ରାଏ କରିବା। ତ ଆପଣମାନେ ଚାହିଁଲେ ୟାକୁ ସେଲୋ ଫ୍ରାଏ ବି କରିପାରିବେ, ଡିପ୍ ଫ୍ରାଏ ବି କରିପାରିବେ। ତ ମୁଁ ସେଲୋ ଫ୍ରାଏ କରିବି। ଆଉ ଏମିତି ନର୍ମାଲ ତାୱାରେ କେବଳ ତେଲ ବୁଲେଇକି ବି ମାନେ ଭାଜି ପାରିବେ। ଯେ ଯେଉଁଟା ଆପଣଙ୍କ ପସନ୍ଦ, ସେଇଟା ଆପଣମାନେ କରିପାରିବେ। ତ ମୁଁ ୟାକୁ ସେଲୋ ଫ୍ରାଏ କରିବି। ତ ମୁଁ ଏଠି କିଛି ଅଏଲ୍, ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଇଛି। ଏବେ ଆମେମାନେ ଏପରି ସାରୁକୁ ନେଇ ଗୋଳନେ ଡିପ୍ କରି ଏ ତେଲରେ ଫ୍ରାଏ କରିବା।
ଏବେ ଆମର ଗୋଟେ ସାଇଡ଼୍ କୁକ୍ ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ତେଣୁ ଆମେ ଏହାକୁ ଓଲଟେଇ ନେବା। ଗୋଟେ ସାଇଡ଼୍ କୁକ୍ ହେବା ପାଇଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ଟାଇମ୍ ଆମକୁ ଲାଗିଯିବ।
ଆପଣଙ୍କ ଗ୍ୟାସ୍ର ବର୍ଣ୍ଣର ଉପରେ ସେଇଟା ଡିପେଣ୍ଡ କରୁଛି, ଆପଣଙ୍କ ଗ୍ୟାସ୍ର ବର୍ଣ୍ଣର ବଡ଼ ନା ଛୋଟ ଆଉ କେତେ ହିଟ୍ ସେଇଟା ଦେଉଛି, ତା ଉପରେ ଡିପେଣ୍ଡ କରିବ। ଏବେ ଏପଟ ସାଇଡ଼କୁ ବି ଆମେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇଟା ମତଲବ ବହୁତ ହି ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଆମେ ୟାକୁ ଏବେ କାଢ଼ି ନେବା। ଏବେ ଆମେ ବାକି ଥିବା ଚିପ୍ସକୁ ମଧ୍ୟ ସମାନ ପ୍ରୋସେସରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ସବୁତକ ଛାଣି ନେଇଛି। ଏଠି ମୁଁ ପ୍ଲେଟ୍ରେ ତାକୁ ସଜେଇ ନେଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି। ଆପଣମାନେ ନିଜେ ଟ୍ରାଏ କଲେ ନିଶ୍ଚିତ ଜାଣିପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ଏହିପରି କିଛି ଅଲଗା ପ୍ରକାର ରେସିପି ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।